ହାଏ ଫ୍ରେଣ୍ଡସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମର ଥିଲା ଲାଷ୍ଟ ଇଣ୍ଟରନାଲ୍। ତ ଲାଷ୍ଟ ଇଣ୍ଟରନାଲ୍ ସରିସାରିଲା ପରେ ତ ମୁଁ ଫାଷ୍ଟ ଯେତେବେଳେ ହଷ୍ଟେଲରୁ ବାହାରିଲି ଆଜି ସକାଳୁ, ତ 8:30ରୁ ସାୟଦ ଖାଇ ପିଇକି ମୁଁ ଆସିଲି। ଆସିକି 9:30 ସୁଦ୍ଧା ମୁଁ ଡିପୋଜିଟ୍ କଲି କ୍ଲିୟରାନ୍ସ, କାହିଁକିନା ଆମର ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ଚାଲିଛି ଏଇଶୁଣି। ତ ଫର୍ମ ଫିଲ୍ଅପ୍ ପାଇଁ ମୁଁ ଫର୍ମ ଫିଲ୍ଅପ୍ କରିନି। ଆଜି ହେଉଛି ତା'ର ଲାଷ୍ଟ ଡେଟ୍ ଅଛି। ବହୁତ ଟାଇମ୍ ଥିଲା, ଲେକିନ୍ ଆମର ଟିକେ ପଇସା ପତ୍ର ଟିକେ ଅସୁବିଧାରୁ ତ ସେଥିପାଇଁ ମୁଁ ଫର୍ମ ଫିଲ୍ଅପ୍ କରିପାରିନଥିଲି। ତ ଆଜି ହେଉଛି ତା'ର ଲାଷ୍ଟ ଡେଟ୍। ତ ମୁଁ 10ଟାରୁ ଦେଲିଣି, 9:30ରୁ ଫର୍ମ ଦେଲିଣି, ଭିତରେ ଅଛି। ତ ଫର୍ମ ଫିଲ୍ଅପ୍ ଆମର ଯେଉଁଠି ହେଉଛି ଅଫିସରେ, ତ ସେଠି ଦେଇସାରିଛି। ତ 10ଟାରୁ ଆସିକି ହେଲାଣି 3ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ମୋର କେବେ କେତେବେଳେ ନାଁ ଆସିବ, ତ ମୁଁ ଯିବି, ଯାଇକି ସେଠି ଫର୍ମ ଫିଲ୍ଅପ୍ କରିବି। ତ ଏପର୍ଯ୍ୟନ୍ତ ନାଁ ଆସୁନି। ତ ମୁଁ ଆସିକି ବସିଛି ଆମ କ୍ଲାସ୍ ରୁମ୍ର ଫ୍ରଣ୍ଟରେ। ମୁଁ ଆସିକି ବସିଛି। ଆସିକି ଫର୍ମ ଫିଲ୍ଅପ୍ ହେଉଛି ସେପଟ ସାଇଡ଼୍ରେ, ମୁଁ ଏପଟ ସାଇଡ଼୍ରେ ଆସିକି ବସିଛି। ବହୁତ ଗରମ। ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଲାଷ୍ଟ ଇଣ୍ଟରନାଲ୍। ତ ଆପଣମାନେ ଦେଖିଥିବେ ଇଣ୍ଟରନାଲ୍ରେ କେତେ ପିଲା ଆସିଥିଲେ, ଆମର ଲୋକାଲ୍ ଆଉ ତା ସହିତ ହଷ୍ଟେଲ ପିଲା। ତ ଇଣ୍ଟରନାଲ୍ ସରିଯାଇଛି, ଆଜି ହେଉଛି ତାର ଲାଷ୍ଟ ଇଣ୍ଟରନାଲ୍। ତ ଅଲରେଡ଼ି ଦେଇସାରିକି ମୁଁ ଆସିକି ବସିଛି। ତ ଆସିବା ପୂର୍ବରୁ ମୁଁ ଆଜି ଆମର ହେଉଛି ଇଣ୍ଟରନାଲ୍ ଲାଷ୍ଟ ଡେ, ତା ସହିତ ଆମର ଅଛି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେ, ଯେଉଁଟାକି ଆମର ସେକେଣ୍ଡ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ଚାଲିଥିଲା। ତ ଏଇଟା ହେଉଛି ତାର ଲାଷ୍ଟ ଡେ। ଆଉ ଲାଷ୍ଟ ଡେରେ ମୁଁ ଫର୍ମ ଫିଲ୍ଅପ୍ କରିନଥିଲି, ଆଉ କେବଳ ଟିକେ ପଇସା ଅସୁବିଧା ଯୋଗୁଁ। ଆଉ ତ ପଇସା ଆରେଞ୍ଜ ହେଇଯାଇଛି, ତ ସେଥିପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସିଛି। ତ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସିଛି, ତ ବହୁତ ଭିଡ଼। ଆଉ ମୁଁ 10ଟା ବେଳୁ କ୍ଲିୟରାନ୍ସ ଦେଇଦେଇଛି, ତ ଏପର୍ଯ୍ୟନ୍ତ ମୋ ନାଁ ଡକା ହେଇନି। ତ ଭାବିପାରୁଥିବେ କେତେ ପିଲା ଅଛନ୍ତି ଆମ ୱେଟ୍ କରିକି ଅଛନ୍ତି। ତ ବହୁତ ପିଲା ଯାଇସାରିଲେଣି, ଆହୁରି ବହୁତ ପିଲା ଅଛନ୍ତି। ତ ମୁଁ ଆସିକି ବସିଛି ଏଇ ଶୁଣି ଆମ ରୁମ୍ର ଫ୍ରଣ୍ଟରେ ଆସିକି ବସିଛି, ଗୋଟେ ଚେୟାର ପକାଇକି ବସିଛି ଏଠି, କାହିଁକିନା ସେଠି ବହୁତ ଜୋରସୋର ଗରମ ହେଉଛି ଆଉ ଖରା ବି ବହୁତ ଜୋରସୋର ହେଉଛି। ଆଉ ତ ସେଥିପାଇଁ ମୁଁ ଆସିକି ଏଠି ବସିଲି। ତ ଚାଲନ୍ତୁ ଯିବା, ଦେଖିବା ମୋ ଆସିଲା କି ନାହିଁ, ମୋ ନାଁ ଆସିଲା କି ନାହିଁ, ମୁଁ ଭିତରକୁ ଯିବି କେତେବେଳକୁ। ଆଉ ଚାଲନ୍ତୁ ଦେଖିବା ଫର୍ମ ଫିଲ୍ଅପ୍ଟା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ ଦେଖିବା କେତେ ପିଲା କ'ଣ ଅଛନ୍ତି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ସେଠି ଆମର ପିଲା ସବୁ ଛିଡ଼ା ହେଇଛନ୍ତି ଫର୍ମ ଫିଲ୍ଅପ୍ ପାଇଁ। ଦେଖିପାରୁଥିବେ, ସେଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଆମେ ଯିବା ଫର୍ମ ଫିଲ୍ଅପ୍ ପାଖକୁ, ଫର୍ମ ଫିଲ୍ଅପ୍ ଅଫିସକୁ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଏଠି ଆମର ଫ୍ୟାବ୍ ଲ୍ୟାବ୍ର ପାଖରେ। ତ ଫ୍ୟାବ୍ ଲ୍ୟାବ୍ରେ ଦେଖିପାରୁଥିବେ, ଏଠି ପିଲା ସବୁ ଅଛନ୍ତି। ଚାଲନ୍ତୁ ଦେଖିବା, ଆହୁରି ବି ଭିଡ଼ ଜମିଛନ୍ତି ଫର୍ମ ଫିଲ୍ଅପ୍ ପାଇଁ। ଆଜି କାରଣ ଲାଷ୍ଟ ଡେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଲାଗିଛନ୍ତି ଅଫିସ୍ ଆଗରେ, କ୍ୟାସ୍ କାଉଣ୍ଟର ଆଗରେ ଦେଖିପାରୁଥିବେ ଭିଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଏଇଠି ସବୁ ମାନେ ସବୁ ଯେଉଁ ଛୁଆ ଗୁଡ଼ା ଆସିଛନ୍ତି, ସବୁ ବାହାର ପିଲା, ଆଉ ତା ସହିତ ଆମର ହଷ୍ଟେଲ ପିଲା କିଛି ଅଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍। ସାଇରାମ, ତୋର ହେଇଗଲା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଲା ସବୁ କେଉଁ ହିସାବରେ ଛିଡ଼ା ହେଇଛନ୍ତି ବାହାରେ। ଆଉ ତ ସବୁ ଛିଡ଼ା ହେଇଛନ୍ତି, ଅପେକ୍ଷା କରୁଛନ୍ତି ଆମ ନାଁ କେତେବେଳେ ଡକା ହେବ, ଆମେ ଯାଇକି ଭିତରେ ଫର୍ମ ଫିଲ୍ଅପ୍ କରିବୁ। ତ ଫ୍ରେଣ୍ଡସ୍, ଭୋକ ଉପାସରେ ସବୁ ଛିଡ଼ା ହେଇଛନ୍ତି। ତ ଆମର ସାର୍ ଏଇଜଣେ ଆସିଲେ, ନାଁ ଡାକିବେ ଜଣ ଜଣ କରିକି। ତ ଫ୍ରେଣ୍ଡସ୍, ଏଠି ଆମର ନାଁ ଡକା ହେବ, ସାର୍ ଡାକୁଛନ୍ତି। ଆମର ଅଛି ଯେଉଁ ଆମର ସ୍ମାର୍ଟ ରୁମ୍ ଅଛି, ତ ସ୍ମାର୍ଟ ରୁମ୍ ଭିତରେ ସବୁ ଆହୁରି ବହୁତ ଛୁଆ ବସିଛନ୍ତି ଗରମ ଯୋଗୁଁ ଏସି ଚଲେଇକି। ତ ଏଠି ଚାଲନ୍ତୁ, ଡକା ହେବ, ମୋ ନାଁ କେତେବେଳେ ଡକା ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ମୋ ନାଁ ଡକା ହେଇଯାଇଛି, ତ ମୁଁ ଯାଇଛି ଭିତରକୁ। ତ ଦେଖିପାରୁଥିବେ ସାର୍ ପଇସା ଗଣୁଛନ୍ତି, ଆଉ ମୁଁ ଏଠି ଦେଖିପାରୁଥିବେ ମୋ କ୍ଲିୟରାନ୍ସ ଧରିକି ମୁଁ ଛିଡ଼ା ହେଇଯାଇଛି। ତ ଏ ହେଉଛି ମୋ କ୍ଲିୟରାନ୍ସ। ତ ଦେଖିପାରୁଥିବେ, ମୁଁ ଚାଲନ୍ତୁ ଫର୍ମ ଫିଲ୍ଅପ୍ କରିବି। ତ ଫର୍ମ ଫିଲ୍ଅପ୍ କରିକି ବାହାରକୁ ବାହାରିବା। ଚାଲନ୍ତୁ ଯିବା, ଫର୍ମ ଫିଲ୍ଅପ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଫର୍ମ ଫିଲ୍ଅପ୍ କରିକି ବାହାରକୁ ବାହାରି ସାରିଲା ପରେ ଦେଖିପାରୁଥିବେ ଆହୁରି ପିଲା ଲାଇନ୍ ଲାଗିଛନ୍ତି। ତ ଦେଖିକି ଆମକୁ ଦୟା ଲାଗୁଛି। ତ ଚାଲନ୍ତୁ ଯିବା ଆମେ ବାହାରକୁ। ତ ଏଠି ବି ଅଧେ ପିଲା ଅଛନ୍ତି, ଯାଇକି ତାଙ୍କ ନାଁ ଡକା ହେଉଛି। ଆଉ ଏଠୁ ନାଁ ଡକା ହେଇ ସେଠି ଯାଇ ଲାଇନ୍ରେ ଛିଡ଼ା ହେଉଛନ୍ତି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କନଫରେନ୍ସ ହଲ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ରେ ଯାଇ ହେଉନି କନଫରେନ୍ସ ହଲ୍ ଭିତରକୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆଜି କନଫରେନ୍ସ ହଲ୍ ଭିତରେ ପଶିଯାଇଛି। ତ ଦେଖିପାରୁଥିବେ ଶୋଇଛନ୍ତି। ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶୋଇଛନ୍ତି ଆଉ ସବୁ ଟାୟାର୍ଡ଼ ହେଇକି ଶୋଇଛନ୍ତି ଖରାରେ ଗୁଳୁଗୁଳିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏସି ଗୋଟେ ଲାଗିଛି ସେପଟରେ। ଆଉ ତା ସହିତ ଏଠି ଆମର ବଇଛି ବିଜୁ ବାବୁ ବଇଛନ୍ତି, ଦେଖିପାରୁଥିବେ ସିଏ। ସୁଭାଷ ଚନ୍ଦ୍ର ହସଦା ସାର୍। ସେଇଟା ହେଉଛି ଆମର ଫ୍ୟାବ୍ ଲ୍ୟାବ୍ ପାଖରେ ଏଇଭଳିଆ କିଛି ଲାଇଟ୍ ଲଗାଇ। ତ ଦେଖିପାରୁଥିବେ, ଏଇଟାକୁ ଜଳେଇବାକୁ ଏଠୁ ଜଳେଇଲେ ପୁରା ଏଟା ଜଳୁଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ବନା ହେଇଛି ଆମର ଫ୍ୟାବ୍ ଲ୍ୟାବ୍ ପାଖରେ। ଦେଖିପାରୁଥିବେ, ଏଇଟା ଆମ ଫ୍ୟାବ୍ ଲ୍ୟାବ୍ ଭିତରକୁ ଯିବା ପାଇଁ ନା ଲାଇଟ୍ଟା ମରା ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏଠି ସବୁ ଫଟୋ ଫଟୋ ଉଠାନ୍ତି ଆସିକି ସେ ଛୁଆ, ମୁଁ ବି ଉଠେଇଛି। ତ ଚାଲନ୍ତୁ, ମୁଁ ତ ଫର୍ମ ଫିଲ୍ଅପ୍ ଅଲରେଡ଼ି କରିସାରିଛି, ତ ଆହୁରି ସବୁ ଛୁଆ କରୁଛନ୍ତି। ଚାଲନ୍ତୁ ଯିବା ହଷ୍ଟେଲକୁ। ତ ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା କରିସାରିଲା ପରେ ତ ମୁଁ ଅଲରେଡ଼ି ଫର୍ମ ଫିଲ୍ଅପ୍ କରିକି ବାହାରକୁ ଆସିସାରିଛି। ତ ଫ୍ରେଣ୍ଡସ୍, ଆଉ ପୁରା ଖାଇ ପିଇକି ଯାଇଛି ଅଲରେଡ଼ି, ସେତିକି ବେଳୁ ଏଗାରେ ଅଛି। ଆଉ ଏପର୍ଯ୍ୟନ୍ତ ଆସିକି 5ଟା ବାଜିଲାଣି, ତ ଫର୍ମ ଫିଲ୍ଅପ୍ ସରିନଥିଲା, ଏବେ ସରିଗଲା ଅଲରେଡ଼ି। ମୁଁ ଯାଇଥିଲି ଭିତରକୁ, ତ ସେଥିରେ ବି ଭିତରେ ବି ବହୁତ ତକଲିଫ ହେଲା, କାରଣ ପଇସା ପଠାଇବାର ତ ଲିମିଟ୍, ମାନେ ଲିମିଟ୍ ନମ୍ବର ହେଇଯାଇଥିଲା ସାର୍ଙ୍କର, ଅଧିକ ଟ୍ରାଞ୍ଜାକ୍ସନ୍ ହେଇଥିଲା ଯେହେତୁ, ଆଉ ସେଥିପାଇଁ ଟିକେ ହେଲା। ସାର୍ ପୁଣି ଅଲଗା ଜଣଙ୍କ ନମ୍ବର ଦେଲେ, ପୁଣି ତାଙ୍କ ନମ୍ବରରେ ଆମେ ପୁଣି ପଇସା ପଠେଇକି ପୁଣି ତାଙ୍କ ରସିଦ କାଟିକି ଆଣିଲେ। ତ ଫ୍ରେଣ୍ଡସ୍, ରସିଦ ଦେଖେଇ ଦେଉଛି। ତ ଏଇଟା ହେଉଛି ଆମର ହଷ୍ଟେଲର ରସିଦ କାଟିକି ତାପରେ ଆମେ କ'ଣ କଲୁ ନା ସେଠୁ ବାହାରି ଆସିଲି। ତ ଆସିକି ଚାଲନ୍ତୁ ଯିବା ହଷ୍ଟେଲକୁ, କାହିଁକିନା ବହୁତ ମାନେ 10ଟାରୁ ଇଣ୍ଟରନାଲ୍ ଦେଇକି ଆସିକି ତାପରେ 10ଟାରୁ ଫର୍ମ ସେଠି ଆମର ଇଏ କଲୁ କ'ଣ ଫର୍ମ ଦେଇକି ତାପରେ ଆସିକି 10ଟାରୁ ମୁଁ ଲାଗିଛି, ଆସିକି 5ଟା ବାଜିଲାଣି। ତ ଅପେକ୍ଷା କରିଛି, ବହୁତ ଅପେକ୍ଷା ଫ୍ରେଣ୍ଡସ୍। ତ ଚାଲନ୍ତୁ, ବହୁତ ଗୁଳୁଗୁଳି ହେଲାଣି, ଟିକେ ଯିବା ଫ୍ରେଶ୍ ହେଇକି ଟିକେ ହଷ୍ଟେଲରେ ବସିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେଉଛି ରାମନବମୀରେ ଫୁଲ୍ ଟୁ ମସ୍ତି ସହିତ। ଭଦ୍ରକରେ ଆମେ ଯାଇକି ମସ୍ତି କରିବା, ଫୁଲ୍ ଟୁ ମସ୍ତି କରିବା ଆଉ ପୁରା ଏନ୍ଜୟ କରିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ।